Hello friends, welcome to our channel. ଆଜି ଆମେ 32 ସାଇଜ୍ ବ୍ଲାଉଜ୍ କାଟିବା। 32 ସାଇଜ୍ ବ୍ଲାଉଜ୍ କାଟିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଶାଢ଼ୀ ପିସ୍ଟେ ନେଇଛି। ଆମେ କେମିତି କପଡ଼ା ଜମେଇବା ସେଇଟାକୁ ଦେଖିବା। ଲମ୍ବ ଛାତି 32, ଅଣ୍ଟା 28, କାନ୍ଧ 11, ହାତ ଲମ୍ବ 5, ମହୁରି 4 ହାଫେ। ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବେ। ଛାତି ଅଛି 32, 4 ଭାଗରୁ 1 ଭାଗ 8, 8 1 ଇଞ୍ଚ ମିଶିଲେ 9ରେ କପଡ଼ା ଜମେଇବା। 8 ଚଉ 32 ପ୍ଲସ୍ 1 ଇଞ୍ଚ ମିଶିଲେ 9, 9ରେ କପଡ଼ା ଜମିଲା। ଦେଖନ୍ତୁ, ଅଣ୍ଟା ଫୋଲ୍ଡିଂ ପାଇଁ 2 ଇଞ୍ଚରେ ଏକ ଚିହ୍ନ ଦେବା। ସାଇଜ୍ କରି ମାର୍ଜିନି ଟାଣି ନେବା। ଲମ୍ବ ଅଛି 13, ସେହି ଚିହ୍ନଠାରୁ ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକ ନେଇ ଏକ ମାର୍ଜିନି ଟାଣି ନେବେ। ବେକ 2.5 ଇଞ୍ଚ କାନ୍ଧ ଆଡ଼କୁ ନେବେ, ସାମ୍ନା ଆଡ଼କୁ 8 ଇଞ୍ଚ ହାଫେ ନେବେ। କାନ୍ଧ ଯାହା ଥିବ ତାର ଅଧା ଭାଗ ନେବେ, 5 ହାଫେ। 32 ଛାତିରେ 5 ହାଫେ ମୋଡ଼ା, ଛାତି 4 ଭାଗରୁ 1 ଭାଗ 8, ଫଲ୍ସ ଚିହ୍ନ 1 ଇଞ୍ଚ। ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ବା ପ୍ରିଣ୍ଟ ଚିହ୍ନ ପାଇଁ ନେବା। ପ୍ରିଣ୍ଟ 4 ଇଞ୍ଚରେ ଚିହ୍ନ ଦେବା। ଅଣ୍ଟା ଚିହ୍ନକୁ ଛାତି ଚିହ୍ନ ମିଶାଇ ଦେବା, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବା। କାନ୍ଧ ଚିହ୍ନକୁ ବେକ ଚିହ୍ନ ମିଶାଇ ମାର୍ଜିନ୍ ଟାଣି ନେବା। ମୋଡ଼ା ଚିହ୍ନ, ମୋଡ଼ା ଗୋଲ ବୁଲେଇ ଦେବା। ବେକ ଗୋଲ ବୁଲେଇ ଦେବା। ପ୍ରଥମ ଆମେ ବେକଠାରୁ କାଟିବା ଆରମ୍ଭ କରିବା। ପଛ ପଲାଟା କାଟିକିରି ବାହାର କରିଦେବା, ଆଗ ପଲା ପଛରେ ମାର୍ଜିନ୍ କରିବା। ଏବେ ଆଗ ପଲା ମାର୍ଜିନି ଟାଣିବା। ଲମ୍ବ ଯାହା ଥିବ ଆଗ ପଲା, ଧର 11 ଅଛି, 11 ହାଫେ ନେବେ। 11 ହାଫେ ମାର୍ଜିନ୍ ଟାଣି ନେବା। ବ୍ରେସିୟର କଟ୍ ପାଇଁ 5 ହାଫ୍ ନେବେ। ଆଗ ବେକ 5 ହାଫ୍, ମୋଡ଼ା 5 ହାଫ୍। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇଦେବା। ମୋଡ଼ା ଚିହ୍ନ ମିଶିଗଲା। ବେକ, ଆଗ ବେକ। ବ୍ରେସିୟର କଟ୍ ଗୋଲ କରି ସେପ୍ ବୁଲେଇଦେବା। ବେକ ଗୋଲ ବୁଲିଗଲା। ଆମେ ଏବେ ବ୍ରେସିୟର କଟ୍ର ଉପର ପଲା କାଟିବା। ବେକ 2 ଅଢ଼େଇରେ ଚିହ୍ନ ଦେବେ। ଗୋଲ ବୁଲେଇ ଦେବେ। ଯାହା ଉପର ପଲାଟା ଥିବ ବ୍ରେସିୟର କଟର, ତାର ଅଧା ଅଧି ମଝି ମଝିଆ ଭାଗରେ ପ୍ରିଣ୍ଟ ଚିହ୍ନ ଦେବେ। 1 ଇଞ୍ଚ କିମ୍ବା 3 ପା ସେପ୍ କରି ଚିହ୍ନ ଦେବେ। ପ୍ରିଣ୍ଟ ଚିହ୍ନକୁ ଏଇ 1 ଇଞ୍ଚ ଚିହ୍ନଟା ସେପ୍ କରି ମାର୍ଜିନ୍ କରିଦେବେ। ଉପର ପଲା ପକେଇ ଆମେ ତଳ ପଲାଟା କାଟିବା।
ଏବେ ଆମେ ହାତ କାଟି ନେବା। ପ୍ରଥମେ 2 ପରସ୍ତ କରିବେ, ତାପରେ 4 ପରସ୍ତ କରି କପଡ଼ା ଟିକେ ଜମେଇବେ। ମୋଡ଼ା ଯାହା ଥିବ ସବୁବେଳେ 1 ଇଞ୍ଚ 5 ପା ଅଧିକ ନେଇକରି କପଡ଼ାଟି ଜମେଇବେ ମୋଡ଼ା ପାଇଁ। ହେମ୍ ସିଲେଇ ପାଇଁ 1 ଇଞ୍ଚ 5 ପରେ ଏକ ମାର୍ଜିନ୍ ଟାଣି ନେବେ। ଲମ୍ବ ଯାହା ଥିବ ସିଲେଇ ପାଇଁ ହାଫ୍ ଇଞ୍ଚ ଅଧିକ ନେଇ ଏକ ମାର୍ଜିନ୍ ଟାଣି ନେବେ। ମୋଡ଼ା ଯାହା ଥିବ ତା'ର ଅଧା ଭାଗରେ ଚିହ୍ନ ଦେବେ। ମୋଡ଼ା ଯାହା ଥିବ ସମ୍ପୂର୍ଣ୍ଣ 5 ଅଧରେ ଚିହ୍ନ ଦେଇ ଫଲ୍ସ ଚିହ୍ନ 1 ଇଞ୍ଚରେ ଦେବେ। ମହୁରି ଯାହା ଥିବ 2 ଭାଗରୁ 1 ଭାଗ ନେବେ। ନ ଜାଣିପାରିଲେ କମେଣ୍ଟ ଦେବେ, ମୁଁ କମେଣ୍ଟରେ ରିପ୍ଲାଏ ଦେବି। ଆଗ ହାଫ୍ ଇଞ୍ଚରେ ସେଭ୍ କରିଦେବେ। ଏବେ ଆମେ ଭି ପଟି କାଟିବା। ସମାନ କିରି ଗାର ଟାଣି ନେବା। ପଛ ପଲାର ଅଣ୍ଟା ଲମ୍ବ ଯାହା ଥିବ ସେତିକି ନେବେ। ସିଲେଇ ପାଇଁ ହାଫ୍ ଇଞ୍ଚ ଅଧିକ ରଖିଦେବେ, କିନ୍ତୁ ଆମର ଯେତିକି ଅଣ୍ଟା ଅଛି ସେତିକି ନେଲେ ବି ଚଳିବ। 1 ଇଞ୍ଚ ସେପ୍ ବି ଟିକିଏ ବାହାରିବ। ଆଉ 4 5ରେ କିନ୍ତୁ ଭି ପଟି କାଟିବେ। ଅଣ୍ଟା ସେଇଥିରୁ ମୋଡ଼ା ପଟି ଲାଗିବା ପାଇଁ ସେଇଥିରୁ ମୋଡ଼ା ହେବ। କାଜପଟି ବଟମ୍ ପଟି କାଟି ନେବା। ଏବେ ବେକ ପଟି 1 ଇଞ୍ଚରେ ଓରିଫ ପଟି କାଟିବା। ବେକ ପଟି ଆମର କଟା ସରିଗଲା। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ କଟିଂଟି ସରିଯାଇଛି। ପରେ ଆମେ ଷ୍ଟିଚିଂରେ ଶିଖିବା।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.